Hello, hi, good evening to all. ତ ଆଜି ଗୋଟେ ଦେଖନ୍ତୁ ନୂଆ ନୋଟିଫିକେସନ୍ ଉପରେ ଆମେ ଡିସ୍କସ୍ କରିବା। ତ ପ୍ରିଭିୟସଲି ଆମେ ଡିସ୍କସ୍ କରିଥିଲେ କ'ଣ ନା ଗୋଟେ ଟେଣ୍ଡର, ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଟେଣ୍ଡର ଦ୍ୱାରା କ'ଣ ହେଉଛି ନା ନର୍ସିଂ ଅଫିସରମାନଙ୍କୁ ରିକ୍ରୁଟ୍ କରାଯାଉଛି। ତ ସେମିତି କ'ଣ ହେଇଛି ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା ଟେଣ୍ଡର କଲ୍ ଆଉଟ୍ ହେଇଛି। କେବେ ନା ଆମର ଏଇ ଡେଟ୍ରେ ନା sealed tender are invited from most suitable agency to undertake paramedics। ଦେଖନ୍ତୁ, ପାରାମେଡ଼ିକ୍ସରେ କ'ଣ ନା nursing and other techno managerial service at government of health institution. The detail regarding specification, term, condition, format, etc for submission କ'ଣ ନା ବିଡର ଦ୍ୱାରା technical and price bid may be download from the କ'ଣ ନା ଏଇ ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ କୁହାହେଇଛି। ତ interested agency have to submit their tender in sealed envelope superscribing on the top of the sealed of employee। ମାନେ ଏଇଟା କ'ଣ ଲେଖିବେ ନା ଟେଣ୍ଡର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ପାରାମେଡ଼ିକ୍ ପାଇଁ ଟେଣ୍ଡର ଦ୍ୱାରା ଏମାନେ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ କରିବେ। ତ the bid in sealed envelope should reach the office କେବେ ନା ଏତିକି ଡେଟ୍ ଭିତରେ ପହଞ୍ଚିବା ଦରକାର। ତ ଏଇଟା ଏ ଭିଡ଼ିଓ ବନେଇବାର ମାନେ ଇମ୍ପୋର୍ଟାନ୍ସ ଏଇଆ କି ଯେ ତ ଆମେ ଯେଉଁ ପ୍ରିଭିୟସଲି ମୁଁ କହିଥିଲି ଯେ ଯେତେ ସବୁ ଟେଣ୍ଡର ଦ୍ୱାରା ଆମର ପାରାମେଡ଼ିକାଲ କି ନର୍ସିଂ ପୋଷ୍ଟ ଯେତେ ସବୁ ଆସୁଛି, ତ ସେଇ ପୋଷ୍ଟ ଗୁଡ଼ାକରେ ଆପଣମାନେ ଟ୍ରାଏ କରନ୍ତୁ କେମିତି ଜଏନ୍ ନ କରିବା ପାଇଁ। କାରଣ ଏକରେ ତ ଯେଉଁ ଆପଣ ଟେଣ୍ଡର ଦ୍ୱାରା କ'ଣ କରିବେ ନା ଜଏନ୍ କରିବେ, ତ ଆପଣଙ୍କର କ'ଣ ନା ବହୁତ ମିନିମାଲ ଆମାଉଣ୍ଟର କ'ଣ ହେବ ନା ପେ କରିବେ। ତା ସହିତ କ'ଣ ନା ଆପଣଙ୍କର ଆମର ଯେଉଁ ନର୍ସିଂର ଡିଗ୍ନିଟି କ'ଣ ହେଉଛି ନା ସେଠି କ'ଣ ହେଉଛି ନା ବ୍ରେକ୍ ହେଉଛି ହେଲା। କାରଣ ଆମର ଅଲରେଡ଼ି କ'ଣ ଗଭର୍ଣ୍ଣମେଣ୍ଟ କ'ଣ କହିଥିଲା ନା 5989 ନର୍ସିଂ ଅଫିସର ପୋଷ୍ଟ, ଯେଉଁଟାକି ଆମର CHO ଆଉ ନର୍ସିଂ ଅଫିସର ଦ୍ୱାରା ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିକାଲ କଲେଜ କି ଡିଷ୍ଟ୍ରିକ୍ଟରେ ଜଏନ୍ କରିବେ ବୋଲି। ବଟ୍ ଏଇ ଯେଉଁ ନୋଟିସ୍ ଏଇ ଯେଉଁ ବାହାରିଥିଲା, ସେ ବହୁତ ଆଗରୁ କହୁଛି ବାହାରିବ ବୋଲି, ବଟ୍ ଏ ପର୍ଯ୍ୟନ୍ତ କିଛି ତାର ନୋଟିଫିକେସନ୍ ବାହାର କରିନି। ବଟ୍ ଡାଇରେକ୍ଟର ଅଫ୍ ନର୍ସିଂରୁ ଅଲରେଡ଼ି ରିକ୍ୱିଜିସନ୍ ଆମର OSSSକୁ ପଠା ସରିଛି, ବଟ୍ ଏ ପର୍ଯ୍ୟନ୍ତ କିଛି ପୋଷ୍ଟ ପାଇଁ କିଛି ସେମିତି ନୋଟିସ୍ ଆମର ଆସୁନାହିଁ। ତ ଏମିତି ଖାଲି ଗୋଟେ ଗୋଟେ ଟେଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଗୋଟେ ଟେଣ୍ଡର ପକାଇ ଦେଉଛନ୍ତି। ତ ଏଇ ଟେଣ୍ଡର ଦ୍ୱାରା ଆପଣମାନେ ଜଏନ୍ କଲେ ଆମର କ'ଣ ପ୍ରୋବ୍ଲେମ୍ ହେବ? ତ ଆମର ଯେଉଁ ରେଗୁଲାର ପୋଷ୍ଟ ଆସିବାର ଥିଲା, ତ ଯଦି ୟା ଦ୍ୱାରା ଗଭର୍ଣ୍ଣମେଣ୍ଟର କ'ଣ ହେଉଛି ନା ସର୍ଭିସ୍, ମାନେ ଯେଉଁ ମେଡ଼ିକାଲ ସର୍ଭିସଟା ପ୍ରୋଭାଇଡ଼ ହେଇଯାଉଛି, ଆମ ନର୍ସିଂ ଅଫିସର ଯେଉଁ ପୋଷ୍ଟଟା ପ୍ରୋଭାଇଡ଼ ହେଇଯାଉଛି, ତ ନର୍ସିଂ କେୟାରଟା, ତ ସେ କ'ଣ କରିବ ନା ମେ ବି ଆମର ଯେଉଁ ରେଗୁଲାର ପୋଷ୍ଟଟା କ'ଣ ନା ମେ ବି ଡିଲେ ହେଇପାରେ। ତ ଟ୍ରାଏ କରନ୍ତୁ ଏଇସବୁ ଜିନିଷରୁ କେମିତି ନିଜକୁ ବଞ୍ଚିତ କରିକି ଯେମିତି ଆପଣମାନେ ଆମର ରେଗୁଲାର ପୋଷ୍ଟ ଯେଉଁ ଆସିବାକୁ ଯାଉଛି କି ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ ହେଉ କି ଆମର ଯେଉଁ ଅଲଗା ପୋଷ୍ଟ ବି ନର୍ସିଂ ଅଫିସର ରେଗୁଲାର ପୋଷ୍ଟ ଯାଉଛି, ତ ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ା କଣ୍ଟିନ୍ୟୁ କରନ୍ତୁ। ଆପଣ ଯେବେ ନା ଯେବେ ହେଲେ ପୋଷ୍ଟ ବାହାରିଲେ ଆପଣ ସକ୍ସେସ୍ ହେବେ। ବଟ୍ ଏମିତି ଟେଣ୍ଡର ଦ୍ୱାରା ଜଏନ୍ କରିକି ଆମର ପ୍ରଫେସନକୁ ମାନେ କ'ଣ କରନ୍ତୁ ନାହିଁ, ଖରାପ କରନ୍ତୁ ନାହିଁ ଆଉ ନିଜ ଡିଗ୍ନିଟିକୁ ବି ମାନେ ନଷ୍ଟ କରନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଏଇଠି ଆମେ ରଖିବା। ତ ଟ୍ରାଏ କରନ୍ତୁ ଆପଣମାନେ ସମସ୍ତେ କଣ୍ଟିନ୍ୟୁଅସଲି ପଢ଼ନ୍ତୁ, ରେଗୁଲାର ପୋଷ୍ଟ ପାଇଁ ପଢ଼ନ୍ତୁ ହେଲା। ରେଗୁଲାର ପୋଷ୍ଟ ଯେଉଁଟା ଆମର ଆସୁଛି, ଯେମିତିକି ଆମର ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଆସୁଛି ହେଲା, ତ ସେଥିପାଇଁ ବି ପ୍ରିପାରେସନ୍ କରନ୍ତୁ। ତ ଆମର ଏଇ ଚ୍ୟାନେଲରେ ଆମେ କଣ୍ଟିନ୍ୟୁଅସଲି କ'ଣ କରୁଛେ ନା ମକ୍ ଟେଷ୍ଟ ନେଉଛେ ଆଉ କ୍ଲାସ୍ ବି ନେଉଛେ। ତ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ଏଇ ଭିଡ଼ିଓକୁ ସେୟାର କରିବା ପାଇଁ, ମ୍ୟାକ୍ସିମମ୍ ଯେମିତି ନର୍ସିଂ ଅଫିସର ଜାଣିବା ଦରକାର ଯେ ଆମେ ଯେମିତି ଟେଣ୍ଡର ଦ୍ୱାରା ଯେମିତି ଆମେ ଜଏନ୍ ନ କରୁ ବୋଲି। କାରଣ ଥରେ ଟେଣ୍ଡର ଜଏନ୍ କଲା ମାନେ ସେଇ ସେମ୍ ୱାର୍କ କରିବେ, ବଟ୍ କମ୍ ପଇସା ଆପଣମାନଙ୍କୁ ଦିଆଯିବ, ସାଲେରୀ ସହିତ ରେସପେକ୍ଟ ବି ବହୁତ କମ୍। ତ ଆଜି ପାଇଁ ଏତିକି। Thank you so much, have a nice day.